ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିଛୁ, ଯାହା କୁହାଯାଇଥିଲା ଡେଫିନାଇଟଲି ସେଇଆ ହେଇକି ରହିଲା। ଛତିଶଗଡ଼ ବଲଦା ବଜାରରେ ଆନ୍ଦୋଳନକାରୀମାନେ କଲେକ୍ଟର ଅଫିସକୁ ସମ୍ପୂର୍ଣ୍ଣ ଭାବେ ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି। କୁହାଯାଇଥିଲା ରାଜନୈତିକ ହିଂସା ଠାରୁ ଆରମ୍ଭ କରି ଆନ୍ଦୋଳନ, ଗଣ୍ଡଗୋଳ, ସିଭିଲ ୱାର୍ ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ଦେଖନ୍ତୁ, ଛତିଶଗଡ଼ ବଲଦା ବଜାରରେ କଲେକ୍ଟର ଅଫିସକୁ ପୋଡ଼ି ପୁରାପୁରି ଭାବେ ଛାରଖାର କରିଦେଇଛନ୍ତି ଦଙ୍ଗାକାରୀ ବା ଆନ୍ଦୋଳନକାରୀମାନେ। ଏଇଭଳି କଣ୍ଟିନ୍ୟୁ ଆଗକୁ ବଳବତ୍ତର ରହିବ। ଆପଣଙ୍କୁ କୁହାଯାଇଥିଲା ବିଭିନ୍ନ ପ୍ରକାର ଆନ୍ଦୋଳନ ହେବା ସହିତ ଟେରାରିଷ୍ଟ ଆଟାକ୍ ବଢ଼ିବ। ଆପଣମାନେ ଜାମ୍ମୁ କାଶ୍ମୀରରେ ଦେଖିଲେ ଟେରାରିଷ୍ଟ ଆଟାକ୍, ଖାଇକୁ ଖସିଲା ବସ୍, 10 ମୃତ ହେଲା। ଡେଫିନାଇଟଲି ଯାହା କୁହାଯାଇଥିଲା ସେ କଥା। ଆମେ କୌଣସି ଭିଡ଼ିଓକୁ କପି କରି କରୁ, ନିଜ ରିସର୍ଚ୍ଚରେ କହୁଛୁ। କିଛି ଲୋକ କହିନଥିଲେ ନା କାଲି, ଆପଣମାନେ ଆପଣ ଶୁଣାଶୁଣି ବିଲକୁଲ ପର କଥାକୁ ଶୁଣିବା ଆଦୌ ଉଚିତ ନୁହେଁ। ମୁଁ ସେଗୁଡ଼ାକୁ ଶୁଣେନି ବିଲକୁଲ। କିଏ କ'ଣ କହିଲା ସେଦିନ, ସେଇଭଳିଆ କିଏ କ'ଣ କହିଲା, ଗୋଟେ କଥା ମନେ ପଡ଼େ। ସେଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲା, ମୁଁ ଭିଡ଼ିଓ ବି ଦେଖୁଥିଲି, ସେ ଭାଇ ଜଣକ ଅପଲୋଡ଼ କରିଥିଲେ ଯେ 2024 ମସିହାରେ ଇଲେକ୍ସନ୍ ହେବନି କୁହାଯାଉଥିଲା। ଆମେ କହିଥିଲୁ ଇଲେକ୍ସନ୍ ହେବ, ଇଲେକ୍ସନ୍ ହେବ, ରାଜନୈତିକ ଅସ୍ଥିରତା, ରାଜନୈତିକ ଗଣ୍ଡଗୋଳ ଦେଖାଦେବ। ଆଉ ସେଇଆ ହିଁ ହେଲା। ଆଉ 2029ରେ ମଧ୍ୟ ଇଲେକ୍ସନ୍ ହେବ। ଆଉ କିଛି ବର୍ତ୍ତମାନ ଅପଲୋଡ଼ କରାଯାଉଛି ଯେ ମୋଦି କାଳେ 13 ବର୍ଷ ଶାସନ କରିବେ। ଭୁଲ ଧାରଣା। Only for 5 years completed Prime Minister Narendra Damodar Das Modi. ଯେତେ କଠୋର କଠୋର ସମୟ ଆସୁ, ତାକୁ ନରେନ୍ଦ୍ର ମୋଦି ଫେସ୍ କରିବାକୁ ସକ୍ଷମ। ଆପଣମାନେ ଏକଥା ମନେ ରଖନ୍ତୁ। ଆନ୍ଦୋଳନ ଜାରି ରହିଛି, କିନ୍ତୁ 13 ବର୍ଷ ଯେଉଁ କଥା ଉଠୁଛି, 13 ବର୍ଷ ଶାସନ, 13 ବର୍ଷ ସମୟ ପରେ ମୋଦିଙ୍କୁ କିଛି କ୍ରିଟିକାଲ ସମୟ ଫେସ୍ କରିବାକୁ ପଡ଼େ। ହୁଏତ ମୋଦି କେବେ ମେଣ୍ଟ ସରକାର କରିନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଟିକେ କ୍ରିଟିକାଲ ଫେସ୍ କରିବାକୁ ପଡ଼ିପାରେ। କିନ୍ତୁ ମୋଦିଙ୍କ ପିରିୟଡ଼ରେ ହିଁ ଭାରତ ବିଶ୍ୱଗୁରୁ ବନିବ, ଏକଥା ମନେ ରଖନ୍ତୁ। ମୋଦିଙ୍କ ପିରିୟଡ଼ରେ ହିଁ ଭାରତରେ ଧର୍ମ ସଂସ୍ଥାପନ ହେବ। ଗୋଟିଏ ପଟେ ଧର୍ମ ସଂସ୍ଥାପନ ହେବ, ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ ହେବ। ଆଗକୁ ଅନେକ ଜାଗାରେ ଟେରାରିଷ୍ଟ ଆଟାକ୍ ହେବ ବିଶ୍ୱରେ, ବିଶେଷ କରି ଭାରତଠୁ ଆରମ୍ଭ କରି ଆମେରିକା, ରୁଷ, ଏସବୁ ଅଞ୍ଚଳରେ ଟେରାରିଷ୍ଟ ଆଟାକ୍ ହେବ ଅନେକ ଜାଗାରେ। ଆଉ ଅନେକ ଜାଗାରେ ଆନ୍ଦୋଳନ, ସିଭିଲ ୱାର୍ ଏବଂ ଏଇଭଳି ବାବା ସିଭିଲ ୱାର୍ ଯାହାକୁ କୁହନ୍ତି ଗୃହଯୁଦ୍ଧ, ଆନ୍ଦୋଳନ, ମାରପିଟ, ହଣାକଟା ଏଇଭଳି ଜାରି ରହିବ ଏବଂ ତୀବ୍ରତା ବୃଦ୍ଧି ପାଇବ। ଆଉ ଖୁବ୍ ଜଲ୍ଦି ତୃତୀୟ ବିଶ୍ୱଯୁଦ୍ଧକୁ ସାମ୍ନା କରିବ ବିଶ୍ୱ, କଥା ମନେ ରଖନ୍ତୁ। ଆଉ ଯେ ପର୍ଯ୍ୟନ୍ତ ପରମାଣୁ ଯୁଦ୍ଧ ନ ହୋଇଛି, ସେ ଯୁଦ୍ଧ କେବେ ବନ୍ଦ ହେବ। ଯେତେ ଚେଷ୍ଟା କରନ୍ତୁ, ବିଶ୍ୱରେ ଅଶାନ୍ତି, ଅସ୍ଥିରତା ହେବ। ଆପଣ ଭାବୁଛନ୍ତି କି ରାଜନୀତି ଅସ୍ଥିରତା କମିଯିବ? ନାହିଁ, ରାଜନୈତିକ ଅସ୍ଥିରତା ଜାରି ରହିବ। ଆଉ କୁହାଯାଇଥିଲା ଯେ ମୌସୁମୀ ଦୁର୍ବଳ ପଡ଼ିବ। ଆପଣମାନେ ଦେଖନ୍ତୁ, ଓଡ଼ିଶା ଆସିପାରୁନି ମୌସୁମୀ, କେବଳ ଦକ୍ଷିଣ ଓଡ଼ିଶା ଛୁଇଁ ବ୍ରେକ୍ ରହିଛି। ଆଗକୁ କେଉଁଠି ବର୍ଷା, କେଉଁଠି ମରୁଡ଼ି, କେଉଁଠି ବନ୍ୟା। ଆପଣମାନେ ଗୋଟେ କଥା ତ ଆଜିବ ଲାଗୁନି? ଆପଣମାନେ ଦେଖୁନାହାନ୍ତି, କେଦାରନାଥରେ ମାଂସ ରୋଷେଇ କରିଥିବାରୁ ଜଣେ ନେପାଳୀକୁ ଗିରଫ କରାଯାଇଛି। ମାନେ ସେଠି ମାଂସ ବି ରୋଷେଇ ହେଲାଣି। କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ମାନେ ମହାପ୍ରଭୁଙ୍କର ଶଙ୍ଖକୁ ନେଇକି ଗୋଟେ ନାଳରେ ଫୋପାଡ଼ି ଦେଇଛି କିଏ। ନାଇଁ, ଏମିତି ଭୁଲ କେବେ କରନ୍ତୁ ନାହିଁ ଭାଇ। ଯେତେ ଯାହାହେଲେ ଆମ ଠାକୁର ନା, ସେ ବିଶ୍ୱର ଠାକୁର, ଆମ ଠାକୁର ବିଶ୍ୱର ଠାକୁର। ସେଥିପାଇଁ କୁହାଯାଏ, ଆମେ ଯାହା କରିବା ଆମର ପାପ ଆମକୁ ଖାଇବ। ଏହା ତ ପାପ ଏହା ତ ନେବନି। ଭାଇ, ଗୋଟିଏ କଥା ଅଛି, ସମସ୍ତେ ଆସିବେ, ହସି ଚାଲିଯିବେ। ଅଥଚ ସମସ୍ତେ ଆସିବେ, ଆସି ଚାଲିଯିବେ, ହିସାବ ରହିବ ନାହିଁ। ହେଲେ ଆସିବେନି ଏମିତି କେହି ଜଣେ ସାଥୀ ଯେ ଦୁଃଖ ବାଣ୍ଟି ନେବା ପାଇଁ। ସମସ୍ତେ ଆସିବେ, ଆସି ଚାଲିଯିବେ, ହିସାବ ରହିବ ନାହିଁ। ହେଲେ ଆସିବେନି ଏମିତି ଜଣେ କେହି ସାଥୀ ଯେ ଆପଣଙ୍କ ଦୁଃଖ ବାଣ୍ଟି ନେବା ପାଇଁ। କେହି ଆସିବେନି ଦୁଃଖ ସମୟରେ, ସମସ୍ତେ ସୁଖେ। କଥାରେ ନା, ସମ୍ପଦ କାଳେ ସର୍ବେ ଦେଖା, ବିପଦେ ନ ଦିଅନ୍ତି ଦେଖା। ଆପଣଙ୍କୁ ବିପଦ ସମୟରେ କେହି ଦେଖା ଦେବେନି। ଗଛ ଚଢ଼େଇ ଦେବେ, ଓହ୍ଲେଇବା ବେଳକୁ କେହି ନଥିବେ।
ଏକଥା ମନେ ରଖନ୍ତୁ। ଏ କଣ୍ଟିନ୍ୟୁ ବଳବତ୍ତର ରହିବ ଆନ୍ଦୋଳନ, ହିଂସା, ସିଭିଲ୍ ୱାର୍, ଟେରାରିଷ୍ଟ ଆଟାକ୍। ଆମେ କହିଥିଲୁ ନା ନିଆଁ ଲାଗିବା ଘଟଣା, ଅଥଚ ଜୁନ୍ 10 11 ପରେ ଆପଣ ଦେଖିବେ ନିଆଁ ଲାଗିବା ଘଟଣା ନର୍ମାଲ ସିଚୁଏସନ୍କୁ ପଳେଇ ଆସିବ। କେଉଁଠି କାଁ ଭାଁ ଗୋଟେ ଲାଗିବ, କିନ୍ତୁ ଯେଉଁ କଣ୍ଟିନ୍ୟୁ ନିଆଁ ଲାଗୁଥିଲା ସେ ନିଆଁ ଅଥଚ ଆଉ ଲାଗିବ ନାହିଁ। ଆପଣମାନେ ଦେଖନ୍ତୁ, ହେଲା କି ନାହିଁ? କେଉଁ ଜାଗାରେ ନିଆଁ ଲାଗୁଛି, କେଉଁଠି କଦବାୟ କୁଚିତ ନିଆଁ ଲାଗିବ। ଯେଉଁ କଣ୍ଟିନ୍ୟୁ ବ୍ଲାଷ୍ଟ, କଣ୍ଟିନ୍ୟୁ ଟେରାରିଷ୍ଟ ଯେଉଁ ଆପଣଙ୍କର ନିଆଁ ଲାଗୁଥିଲା, କାହିଁ ସେଗୁଡ଼ିକ ହେବନି। କିନ୍ତୁ ଟେରାରିଷ୍ଟ ଆଟାକ୍ ଆପଣଙ୍କୁ କୁହାଯାଇନଥିଲା ନା? ମଝିରେ ଥରେ ଭିଡ଼ିଓ ଅପଲୋଡ଼ କରିଥିଲୁ, କୁହାଯାଇଥିଲା ବର୍ଡ଼ର ରିଲେଟେଡ଼୍ ଘଟଣା, ଅଥଚ ସେନାର ଇନଭଲଭମେଣ୍ଟ ବର୍ଡ଼ରରେ ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଏ ଯେଉଁ ଟେରାରିଷ୍ଟ ଆଟାକ୍ ପରେ ସେନାର ଇନଭଲଭମେଣ୍ଟ ଜାରି ହେଲା। ବର୍ଡ଼ରରେ ସେନାର ଏବଂ ପୋଲିସ ଫୋର୍ସ ବା ସିଆର୍ପିଏଫ୍ ଫୋର୍ସ ଇନଭଲଭମେଣ୍ଟ ଆପଣ ଦେଖିବାକୁ ପାଇବେ କଣ୍ଟିନ୍ୟୁଅସଲି। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଗକୁ ଟେରାରିଷ୍ଟ ଆଟାକ୍, ସିଭିଲ୍ ୱାର୍, ବିଭିନ୍ନ ଗଣ୍ଡଗୋଳ, ଫ୍ଲାସ୍ ଫ୍ଲଡ୍, ଅକସ୍ମାତ ବନ୍ୟା, ଅକସ୍ମାତ ଲ୍ୟାଣ୍ଡସ୍ଲାଇଡ୍, ଅକସ୍ମାତ ଭୂସ୍ଖଳନ, କେଉଁଠି ବର୍ଷା ତ କେଉଁଠି ମରୁଡ଼ି, କେଉଁଠି ବାତ୍ୟା, ଏଇଭଳି ଘଟଣା କଣ୍ଟିନ୍ୟୁଅସଲି 2024 ମସିହାରେ ଆପଣ ଦେଖିବାକୁ ପାଇବେ। ଅକସ୍ମାତ ବନ୍ୟା ଦେଖିବେ, ଅଥଚ ସୁରାଗ କିଛି ନଥିବ, ଏଇଭଳି ଭାବେ ବନ୍ୟା ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ, ଏ ଘଟଣା କଣ୍ଟିନ୍ୟୁଅସଲି ବଳବତ୍ତର ରହିଛି। ଏ ଯେଉଁ ନିଆଁ ଲାଗିବା ଘଟଣାଟା ବା ଫୋକସ୍ଟା ଟିକେ କମିଯିବ, କିନ୍ତୁ ହେବ, କିନ୍ତୁ ଏତେଟା ରହିବନି ଯେଉଁଭଳିଆ ଆଗରୁ ରହୁଥିଲା। ଆକ୍ସିଡେଣ୍ଟ ବଳବତ୍ତର ରହିବ। ଆକ୍ସିଡେଣ୍ଟ ଯେଉଁ ପ୍ରଚଣ୍ଡ ଆକ୍ସିଡେଣ୍ଟରୁ ଟିକେ ନର୍ମାଲ କଣ୍ଡିସନକୁ ପଳେଇ ଆସିବ। ପୁଣି ଜୁନ୍ 22-23 ପରେ ଏଇଭଳି ଆକ୍ସିଡେଣ୍ଟ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ଆକ୍ସିଡେଣ୍ଟ ହେବ, ଯେଉଁ ନର୍ମାଲ ଯେଉଁଟା ପ୍ରଚଣ୍ଡ ହେଉଥିଲା ସେଟା ହେବ ନା। କିନ୍ତୁ ଟେରାରିଷ୍ଟ ଆଟାକ୍, ସିଭିଲ୍ ୱାର୍ ଦେଖୁନାହାନ୍ତି, ଯାହା କୁହାଯାଇଥିଲା ସେୟା ହେଲା କି ନା ହେଲା? ଛତିଶଗଡ଼ ବଲଦା ବଜାରରେ କିଭଳି ଭାବେ ଆନ୍ଦୋଳନକାରୀମାନେ କଲେକ୍ଟର ଦପ୍ତରକୁ ପୋଡ଼ି ଛାରଖାର କରିଦେଇଛନ୍ତି। ଆଉ ଆପଣ ଆହୁରି ଗୋଟେ କଥାକୁ ଆଶ୍ଚର୍ଯ୍ୟ ହେଇଯିବେ। ବର୍ତ୍ତମାନ ଗୋଟେ ଭିଡ଼ିଓ ଆମେ ଦେଖିଥିଲୁ ଯେ କଟକରେ ଶୁଭିଲାଣି ପାକିସ୍ତାନ ଜିନ୍ଦାବାଦ। ସେ ଭିଡ଼ିଓ କେତେ ସତ କେତେ ମିଛ ସେ କଥା ତ ମୁଁ କହିପାରିବିନି। ଖାଲି ଗୋଟେ ଭିଡ଼ିଓ, କଟକରେ ଛୋଟ ଛୋଟ ଛୁଆ ପାକିସ୍ତାନ ଜିନ୍ଦାବାଜ କହିଲେଣି। ଯଦି ବଡ଼ ମଣିଷ ଆଲୋଚନା ନ ହୋଇଥାନ୍ତେ, ଛୋଟ ଛୁଆ କହିଥାନ୍ତେ କି ପାକିସ୍ତାନ ଜିନ୍ଦାବାଜ? ଆପଣ ଦେଖନ୍ତୁ କେତେ ଭୟଙ୍କର ସିଚୁଏସନ୍କୁ ଚାଲି ଆସିଲାଣି। ଲୋକେ ସେଇଥିରେ କହୁଛନ୍ତି ବେ ମାଳିକା ମିଛ, କିଛି ହେବ ନାହିଁ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।